ତାଙ୍କର ନାଁ ଡିକ୍ଲେୟାର କରାଗଲା। ସେ ଆଜିଠାରୁ ରାଜ୍ୟ ଆମ ସମାଜ ମଙ୍ଗଳ ଯେଉଁ ବିଭାଗ ଅଛି ତାର ସେ ମୁଖ୍ୟ ଶ୍ରୀଯୁକ୍ତ ତ୍ରିପାଠୀ। ଧନ୍ୟବାଦ।
ଧନ୍ୟବାଦ ସାର୍। ଯାହା ହଉ, ସମାଜ ମଙ୍ଗଳ କ୍ଷେତ୍ରରେ ଆପଣଙ୍କର ସାମ୍ବାଦିକ ଭାଇମାନଙ୍କର ସୁବିଧା ଅସୁବିଧା ତା ପାଇଁ ଗୋଟେ ସମାଜ ମଙ୍ଗଳ ବୋର୍ଡ ଗଠନ କରାଗଲା। ସମାଜ ମଙ୍ଗଳର ଅଧ୍ୟକ୍ଷ ତ୍ରିପାଠୀ ଭାଇନାଙ୍କୁ ଘୋଷଣା କରିଛନ୍ତି ରାଜ୍ୟ ସଭାପତି। ଆଗାମୀ ଦିନରେ ସାମ୍ବାଦିକମାନଙ୍କର ବିଭିନ୍ନ ସମୟରେ ସୁଖ ଦୁଃଖର ସାଥୀ ହେବା ପାଇଁ ଏ ସମାଜ ମଙ୍ଗଳ ବୋର୍ଡ କାର୍ଯ୍ୟ କରିବ। ଯେଉଁ ସମାଜ ମଙ୍ଗଳ ବୋର୍ଡର କାର୍ଯ୍ୟକ୍ରମ ଭିତରେ ତାଙ୍କର କାହାର ଦେହ ଖରାପ ହେଇପାରେ, କାହାର ନିଜର ପାରିବାରିକ ସମସ୍ୟା ରହିପାରେ, ସେଇ ସମସ୍ୟାକୁ କେମିତି ଆମେ ଏକତ୍ରିତ କରି ଗୋଟେ ସାମାଜିକ ସଂଗଠନ ତିଆରି କରି ଲୋକମାନଙ୍କ, ଆମ ସାମ୍ବାଦିକ ଭାଇମାନଙ୍କର ନିଜର ପରିବାର, ପୁଅ ପୁତୁରାଠୁ ଆରମ୍ଭ କରି ଯେଉଁମାନଙ୍କର କିଛି ଅସୁବିଧା ରହିବ, ଯେତିକି ସମ୍ଭବ ଆମ ଦ୍ୱାରା ହେଇପାରିବ, ପୁରୀ ଜିଲ୍ଲା ସମାଜ ମଙ୍ଗଳ ବୋର୍ଡ ତରଫରୁ ତାହା କାର୍ଯ୍ୟକ୍ରମ କରିବେ ଏବଂ ତାହା ସହଯୋଗ ଆକାରରେ ଆପଣଙ୍କ ନିକଟରେ ପହଞ୍ଚିବେ। ଉପସ୍ଥିତି ହେଉଛି ସବୁଠୁ ବଡ଼ ସାହାଯ୍ୟ, ସେ ଉପସ୍ଥିତ ନିଶ୍ଚିନ୍ତ ରହିବେ। କାର୍ଯ୍ୟକ୍ରମ ଆମେ ଶେଷ ସୋପାନରେ ପହଞ୍ଚିଛେ, ତେଣୁ ମୋ ପାଖରେ ଏ କାର୍ଯ୍ୟକ୍ରମର ଶେଷ ସୋପାନ ହିସାବରେ ପୁଣି ଥରେ ମୋର ଗୋଟିଏ ଶେଷ ପଙ୍କ୍ତି, ଶେଷ କ୍ୟାପସନ ମୋର, ତାପରେ କାର୍ଯ୍ୟକ୍ରମକୁ ଯେ ପରିଚାଳନା କାର୍ଯ୍ୟକ୍ରମକୁ ଯେ ସଭା ଅନ୍ୟ ଅତିଥିମାନଙ୍କୁ ଧନ୍ୟବାଦ ପୂର୍ବକ ଏ ସଭା ସାଙ୍ଗ କରିବା ପାଇଁ ମୁଁ ଅତିଥି ବନ୍ଧୁ ଲଲାଟେନ୍ଦୁ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବା ପୂର୍ବରୁ ମୋର ଗୋଟିଏ କଥା, ମୋର ନିଜ କ୍ୟାପସନ, ମୋ ନିଜ ଲେଖା। ବାଣୀ ବୀଣା ହେଉ, ବାଣୀ ବାଣ ନ ହେଉ। ବାଣୀ ବୀଣା ହେଲେ ଜୀବନ ସଙ୍ଗୀତମୟ, ବାଣ ହେଲେ ମହାଭାରତ। ଏଇ ବକ୍ତବ୍ୟ ସହ ଏଇ କଥା ମାଧ୍ୟମରେ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି ଏବଂ ମୁଁ ଅନୁରୋଧ କରିବି ଲଳିତେନ୍ଦୁ ବାବୁଙ୍କୁ, ସେ ସଭାରେ ଥିବା ଉପସ୍ଥିତ ଅତିଥିମାନେ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଧନ୍ୟବାଦ ପୂର୍ବକ ସଭା ସାଙ୍ଗ କରିବେ।
ପ୍ରକୃତରେ ସାମ୍ବାଦିକଙ୍କ ସମସ୍ୟା ସମାଧାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ନୈରାଶ୍ୟଜନକ ମନୋଭାବ ଆମର ନାହିଁ। ଆମେ ଦେଖିପାରୁଛୁ ଯେ ସାମ୍ବାଦିକମାନେ ଓଡ଼ିଶାରେ ଅବହେଳିତ ଅଛନ୍ତି, ସେମାନଙ୍କ ଭିତରେ ଏକତାର ଅଭାବ ରହିଛି। ଏ ସମସ୍ତେ ଆସ୍ତେ ଆସ୍ତେ ବିଭିନ୍ନ ସଂଗଠନ ଆମର ଅଛି, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରିବା ପାଇଁ ଆମେ ମଧ୍ୟ ଉଦ୍ୟମ ଜାରି ରଖୁଛୁ। ଆଗାମୀ ଦିନରେ ସମସ୍ତମାନେ ସମ୍ମିଳିତ ଭାବରେ ଆମେ ଏକାଠି ହେଇ ସାମ୍ବାଦିକମାନଙ୍କର ପେନ୍ସନ୍ ଯୋଜନା, ବାସଗୃହ ଯୋଜନା ସରକାର ଯେମିତି ଯୋଗାଇ ପାରିବେ, ସଦର ମହକୁମାଠୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ଏଇଭଳିଆ ଗୋଟେ ବ୍ୟାପକ ଦୃଢ଼ ଆନ୍ଦୋଳନ ଆମେ ବର୍ତ୍ତମାନ ଗଢ଼ି ତୋଳିବାକୁ ଲାଗିଛୁ ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ଦିନେ ନା ଦିନେ ଆମ ସମସ୍ତଙ୍କ ଦାବି।